ହାତୀକୁ ନେଇ ହଟହଟା ବନ ବିଭାଗ। ଟ୍ରାଙ୍କୁଲାଇଜ ପରେ ହାତୀକୁ ଧରି ଦିନସାରା ଏଠୁ ସେଠି ବୁଲୁଛି ବନ ବିଭାଗ। ପ୍ରଥମେ ନୟାଗଡ଼ ରଣପୁର, ପରେ ଖୋର୍ଦ୍ଧା କେତକୀଝର ନର୍ସରୀ ଏବଂ ଏବେ ହାତୀଟିକୁ ଚନ୍ଦକା ଅଣାଯାଉଛି। ଏହି ହାତୀ ରାତିସାରା ଭୁବନେଶ୍ୱର ଭିତରେ ବୁଲୁଥିଲା। ତାକୁ ପାତ୍ରପଡ଼ାରେ ଟ୍ରାଙ୍କୁଲାଇଜ କରାଯାଇଥିଲା। ଟ୍ରାଙ୍କୁଲାଇଜ ପରେ ପ୍ରଥମେ ତାକୁ ରଣପୁର ନିଆଯାଉଥିଲା, କିନ୍ତୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ପରେ ଖୋର୍ଦ୍ଧା କେତକୀଝର ନର୍ସରୀକୁ ନିଆଗଲା। ଏବେ ପ୍ରଶ୍ନ ଉଠୁଛି ଯେ କେଉଁଠି ରହିବ ଏହି ହାତୀଟି? ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଏବଂ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମର ସିନିୟର ରିପୋର୍ଟର ବଳରାମଙ୍କଠୁ ଟିକେ ଅପଡେଟ୍ ନେଇଯିବା ବର୍ତ୍ତମାନର ସ୍ଥିତି ସମ୍ପର୍କରେ। ବଳରାମ, କ'ଣ ବର୍ତ୍ତମାନର ଅପଡେଟ୍ ଟିକେ କୁହନ୍ତୁ? ହାତୀ କୋଉଠି ରହିବ? ବନ ବିଭାଗ କ'ଣ ଯୋଜନା କରୁଛି, କ'ଣ ଚିନ୍ତନ କରୁଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଯେଉଁ ହାତୀଟି ଭୁବନେଶ୍ୱର ପିପିଲି ରେ ଉପଦ୍ରବ କରୁଥିଲା, ସେ ହାତୀଟି ଖାଦ୍ୟ ଅନ୍ୱେଷଣ ନେଇ ଯାଇଥିଲା। ସିଏ ତାକୁ ଟ୍ରାଙ୍କୁଲାଇଜ କରିବା ପରେ ଆଜି ଦିନ ତମାମ ହାତୀଟିକୁ ନେଇକରି ବନ ବିଭାଗ ବିଭିନ୍ନ ସ୍ଥାନ ବୁଲୁଛି, କେଉଁ ଜାଗାରେ ଛାଡ଼ିବ। ଯେମିତି ୟା ପୂର୍ବରୁ ଆପଣ ସୂଚନା ଦେଉଥିଲେ, ହାତୀଟିକୁ ପ୍ରଥମେ ଭୁବନେଶ୍ୱରରୁ ଅଣାଯାଇଥିଲା। 16 ନମ୍ବର ଜାତୀୟ ରାଜପଥ ଉପରେ ଗୋଟେ ହାଇୱା ଟ୍ରକ୍ ଉପରେ ତାକୁ ଟ୍ରାଙ୍କୁଲାଇଜର ହେଇଥିବା ହାତୀଟି ବିଭିନ୍ନ ସ୍ଥାନରେ ତାପରେ ପାଣି ସିଞ୍ଚନ କରିକିରି ପ୍ରଥମେ ଟାଙ୍ଗି, ଟାଙ୍ଗି ପରେ ତାକୁ ରଣପୁର ଜଙ୍ଗଲକୁ ନିଆଯାଉଥିଲା। ପଟିଆରେ ଲୋକ ବିରୋଧ କଲେ ବା ସେ ଯେଉଁ ଜାଗାଟି ଅଛି ଅର୍ଜୁନପୁର, ସେଠି ତାକୁ ଲୋକ ବିରୋଧ କଲେ। ସେଠି ହାତୀଟି ପୁଣି ନ ରହିପାରି ତାକୁ ପୁଣି ଅଣାଗଲା ଖୋର୍ଦ୍ଧା ରେଞ୍ଜର, ପୁଣି ଆଉ ଥରେ ତାକୁ ନିଆଗଲା କମାଗୁର ଜଙ୍ଗଲ, ସେଠି ଲୋକ ବିରୋଧ କଲେ। ସେଠୁ ଅଣାଗଲା କେତକୀଝର ନର୍ସରୀ। କେତକୀଝର ନର୍ସରୀରେ କିଛି ସମୟ ରହିବା ପରେ ତାକୁ ବର୍ତ୍ତମାନ ପୁଣି ନିଆଯାଇଛି ଚନ୍ଦକା ଜଙ୍ଗଲ। ତା ମାନେ ଇଏ ଗୋଟେ ନିଷ୍ପତ୍ତି ନ ହୋଇକିରି ହାତୀଟିକୁ, ହାତୀ ଭଳିଆ ଗୋଟେ ଜନ୍ତୁକୁ, ଏତେ ବଡ଼ ଜନ୍ତୁକୁ ଟ୍ରାଙ୍କୁଲାଇଜ କରିକିରି ଥରେ ନୁହେଁ, ଯାହା ସୂଚନା ଅଛି ଭୁବନେଶ୍ୱରରେ ଥରେ ଟ୍ରାଙ୍କୁଲାଇଜ ହେଲା ପରେ ତାକୁ ପୁଣି କମାଗୁରୁ ପାଖରେ ଆଉ ଥରେ ଟ୍ରାଙ୍କୁଲାଇଜ କରାଯାଇଛି। କାରଣ ନିଶ୍ଚେତକ ଯେଉଁ ଦିଆଯାଏ ତାର ଗୋଟେ ସମୟ ସୀମା ଥାଏ। ଦିନ ତମାମ ଖରାରେ ହାତୀଟି ଯେତେବେଳେ ଗୋଟେ ଗାଡ଼ିରେ ଏଠୁ ସେଠୁ ସେଠୁ ଏଠି ବୁଲୁଛି, ତାର ଟ୍ରାଙ୍କୁଲାଇଜର ଯେଉଁ ନିଶ୍ଚେତକର ସମୟ ସୀମା ସରିବା ପୂର୍ବରୁ ପୁଣି ଥରେ ଟ୍ରାଙ୍କୁଲାଇଜ କରାଯାଇଛି। ଯାହା ଅସମର୍ଥିତ ସୂତ୍ରରୁ ଆମକୁ ଏଟା ଅଫିସିଆଲି ଆମେ ଯଦି ଜାଣିନୁ, କିନ୍ତୁ ଦୁଇଥର ଟ୍ରାଙ୍କୁଲାଇଜ କରାଯାଇଥିବାର ସୂଚନା ଆମ ପାଖରେ ଅଛି। ତ ଏବେ ତାକୁ ନିଆଯାଉଛି ପୁଣି ଚନ୍ଦକା ଆଡ଼କୁ। ଯଦି ଚନ୍ଦକା ଜଙ୍ଗଲରେ ଛାଡ଼ିବାର ଥିଲା, ଭୁବନେଶ୍ୱରରୁ ଆଣିକିରି ଚନ୍ଦକା ଅଭୟାରଣ୍ୟରେ ହାତୀକୁ ଛଡ଼ାଯାଇ ପାରିଥାନ୍ତା। ଅଳ୍ପ ମାତ୍ର ଡିଷ୍ଟାନ୍ସରେ ଟ୍ରାଙ୍କୁଲାଇଜ ଯେଉଁ କରାଯାଇଥିଲା ତାକୁ ପୁଣି ତାକୁ ସର୍ଭେଲାନ୍ସରେ ରଖିକିରି ତାକୁ ପୁଣି ଥରେ ଜଙ୍ଗଲ ଭିତରକୁ ଛଡ଼ାଯାଇ ପାରିଥାନ୍ତା। କିନ୍ତୁ କାହା ନିର୍ଦ୍ଦେଶ ଥିଲା, କିଭଳି ଭାବେ ୟାକୁ ଗୋଟେ ଅପରେଟ୍ କରାଗଲା, ଯେଉଁଥିରେ ପାଖାପାଖି ଆମେ ଯାହା ହିସାବ କରୁଛୁ 100ରୁ ଉର୍ଦ୍ଧ୍ୱ କିଲୋମିଟର ଗୋଟେ ନିଶ୍ଚେତକ ଦିଆଯାଇଥିବା ହାତୀକୁ, ଦୁଇ ଦୁଇ ଥର ନିଶ୍ଚେତକ ଦିଆଯାଇଥିବା ହାତୀକୁ ଭୁବନେଶ୍ୱରରୁ ଟାଙ୍ଗି, ଟାଙ୍ଗିରୁ ରଣପୁର, ନୟାଗଡ଼ ଜିଲ୍ଲା ରଣପୁର, ପୁଣି ସେଠୁ ଆଉ ଥରେ କମାଗୁର, କମାଗୁରରୁ ପୁଣି ଆଉ ଥରେ ଖୋର୍ଦ୍ଧା, ଖୋର୍ଦ୍ଧାରୁ ପୁଣି ନିଆଯାଉଛି ତାକୁ ଆପଣଙ୍କ ଚନ୍ଦକା।
ଅର୍ଥାତ୍ ବଳରାମ, ବନ ବିଭାଗର କୋଉଠି ନା କୋଉଠି ପୂର୍ବ ପ୍ରସ୍ତୁତି ଠିକ ଭାବରେ ନଥିଲା, ଯାହାର ପରିଣାମ ସ୍ୱରୂପ ଆଜି ବନ ବିଭାଗକୁ ବି ହଟହଟା ହେବା ପାଇଁ ପଡ଼ିଛି ଏବଂ ହାତୀଟି ମଧ୍ୟ ତାକୁ ମଧ୍ୟ ହଟହଟା ହେବା ପାଇଁ ପଡ଼ିଛି।
ତେଣୁ ଏ ହାତୀର ଅବସ୍ଥା ବର୍ତ୍ତମାନ କ'ଣ ଥିବ, ତା ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିବ?
ବଳରାମ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆମର ରିପୋର୍ଟର ତାଙ୍କଠୁ ତ ପୁରା ଖବର ଆପଣ ଶୁଣିଲେ। ସକାଳ 5ଟାରୁ ରାତି 7ଟା ହେଲାଣି ହାତୀଟି ଘୁରି ବୁଲିଲା, ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ କରାଗଲା, କିନ୍ତୁ ହାତୀଟି ଫାଇନାଲ ଚନ୍ଦକାରେ ବର୍ତ୍ତମାନ ରଖାଯିବା ପାଇଁ ବନ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଉଛି। ଏତେ ଡେରିରେ ଇଏ ନିଷ୍ପତ୍ତି ଏବଂ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବାରମ୍ବାର ବୁଲାଇବା କେମିତି ଦେଖୁଛନ୍ତି ଆପଣଙ୍କୁ?
ଦେଲା ପରେ ହାତୀକି ବେଶୀ ସମୟ ନେଇକରି ତାକୁ ରଖିବା କଥା ନୁହେଁ ବା ବୁଲେଇବା କଥା ନୁହେଁ। ଆଉ ସେଇଥିପାଇଁ ପାଣି ଫାଣି ଦଉଛନ୍ତି, କିନ୍ତୁ ହାତୀ ତ କିଛି ଖାଇ ବି ନଥିବ। ତେଣୁ ଏଇ ସମୟରେ ପୁଣି ଥରେ ଯୋଉ ଆଉ ଥରେ ବି ନିଶ୍ଚେତକ ଦିଆହେଇଛି ବୋଲି ଯୋଉ କହୁଛନ୍ତି ଆପଣଙ୍କ ରିପୋର୍ଟର, ପୁଣି ରଣପୁର ଜଙ୍ଗଲରେ ବା କଣ, ନ୍ୟାଚୁରାଲି ଆଜିକାଲି ତ ନିଶ୍ଚେତକ ବି ଭେଟେରିନାରୀ ଡକ୍ଟର ମାନଙ୍କର କନସଲଟେସନରେ ଦିଆହଉଛି। ସେମାନେ ଡୋଜ ଦେଖି ଦଉଛନ୍ତି। ଯେତେବେଳେ ଚେତା ଫେରି ଆସୁଛି ପ୍ରପରଲି, ତାକୁ ଆଉ ଥରେ ଦଉଛନ୍ତି, ଗୋଟେ କମ ଡୋଜର ଦଉଛନ୍ତି। କିନ୍ତୁ ଯାହା ହଉ, ମୋର କହିବା କଥା ଯେ ଚନ୍ଦକା ଗୋଟେ ହସ୍ତି ଅଭୟାରଣ୍ୟ ଥିଲା କ୍ୟାପିଟାଲ ପାଖରେ, ଯୋଉଠି ଗୋଟେ 8-9 ବର୍ଷ ତଳେ ବା 10 ବର୍ଷ ତଳେ 67ଟା ହାତୀ ଥିଲେ। ତେଣୁ ସେଇଠୁ ବାହାରିକି ସବୁ ଯାଇଛନ୍ତି, ଖୋର୍ଦ୍ଧା ହଉ ବା ଆଠଗଡ଼ ହଉ, ଯୋଉ ଆଡେ ସବୁ ଯାଇଛନ୍ତି, ଧବଳେଶ୍ୱର ପୀଠରେ ଦେଖାଯାଉ ବା ମହାନଦୀ ଦେଇକି ଯାଆନ୍ତୁ, ସବୁ ସେଇଠୁ ବାହାରିକି ଯାଇଛନ୍ତି। ତେଣୁ ସେଠି ସେମାନେ ଯାଇକି ରହିଯାଇଛନ୍ତି। ଏଇଟାକୁ ନବାର କାରଣ ଥିଲା ଏଇଟା ଗୋଟେ ଟାଙ୍ଗିରେ ଯୋଉ ହାତୀ ଗୋଟେ ପଲ ଥିଲେ, 7-8ଟା ଥିଲେ, ତା ଭିତରୁ ଏ ଗୋଟେ ବାହାରି ଯାଇକିରି ଯାଇଥିଲା ଭାରି ଡେଲାଙ୍ଗ, ଡେଲାଙ୍ଗରୁ କୌଣସି ମତେ ଆସିଲା ପିପିଲି, ପିପିଲିରୁ ସେ ଯୋଉ ଗ୍ୟାରେଜ ଛକ ଦେଇକି ଲିଙ୍ଗରାଜ ମନ୍ଦିର, ସେଠୁ ପୋଖରୀପୁଟ ଇଏ ଦେଇକିରି ସେ ଯାଇଥିଲା ଶନି ମନ୍ଦିର ପାଖରେ ତାକୁ ନିଶ୍ଚେତକ ପ୍ରୟୋଗ କରାଗଲା। ଗୋଟିଏ ଭଲ କଥା ଯେ ରାତି ଭିତରେ ଏଗୁଡା ହେଇଛି ବୋଲି ଦୁର୍ଘଟଣା କିଛି ଆଉ ଘଟି ନାହିଁ, ଧନ ଜୀବନ ହାନି ହେଇନାହିଁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଭଳି ଭାବରେ ପୂର୍ବ ପ୍ରସ୍ତୁତ, ଯଦି କୌଣସି ଏଭଳି ଏମର୍ଜିଂ ସିଚୁଏସନ୍ ଆସେ, ହାତୀ ଦେଖାଯାଏ ଜନଗହଳିପୂର୍ଣ୍ଣ ସ୍ଥାନରେ, ସେ ସ୍ଥାନରେ ତୁରନ୍ତ କ'ଣ କରାଯିବାର ଆବଶ୍ୟକତା ରହିଛି?
କାରଣ
ଯେଉଁ ସିଚୁଏସନ୍ ଆଜି କ୍ରିଏଟ୍ ହେଲା, ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ କରାଗଲା, ଦିନ ସାରା ହାତୀ ବୁଲିଲା ରାଜରାସ୍ତାରେ, ଇଏ କ'ଣ ହବାର ଆବଶ୍ୟକତା ଥିଲା ବା ଇଏ ପ୍ରକୃତରେ ହବାର ଥିଲା କି ନା ୟାର ପ୍ରୋସିଜିଓର କିଛି ଅଲଗା ଥିଲା, ବନ ବିଭାଗ କିଛି ଅଲଗା ପ୍ରୋସିଜିଓର ଫଲୋ କରୁଥିଲା?
କିନ୍ତୁ ଜନଗହଳି ତ ରାତିରେ ନଥିଲା, କିନ୍ତୁ ଜନଗହଳି ପୂର୍ଣ୍ଣ ସ୍ଥାନରେ ଯଦି, ହଁ, ଦିନ ବେଳାରେ ଯଦି ଆସିଲା, ତାହେଲେ ତାର ପ୍ରଥମ କଥା ହଉଛି ଆମେ କେମିତି ଭିଡ଼କୁ ନିୟନ୍ତ୍ରଣ କରିବା।
ଦିନ ବେଳା କଥା କହୁଛି ସାର୍।
ଏଇଟା ହଉଛି ପ୍ରଥମେ ଯେକୌଣସି ୱାଇଲ୍ଡ ଲାଇଫ ମ୍ୟାନେଜମେଣ୍ଟର ପ୍ରଥମ ଇଏ ଫଣ୍ଡା ହଉଛି କେମିତି ଭିଡ଼କୁ ନିୟନ୍ତ୍ରଣ କରିବ, ଲୋକମାନଙ୍କୁ ନିୟନ୍ତ୍ରଣ କରିବ।
ନାଇଁ, କୋଉଠି ହାତୀକୁ ସେମାନେ ଛାଡ଼ିବେ, ଇଏ ନିଷ୍ପତ୍ତି କାହିଁକି ସଠିକ ସମୟରେ ନିଆଗଲା ନାହିଁ?
ହଁ, ସେଇ ନିଷ୍ପତ୍ତିଟା ନବା କଥା ସେ ହୁଏତ ଆଲୋଚନା କରି ନେଇଥିବେ, ମୁଁ କେମିତି କହିବି। ସେ ନିଶ୍ଚିତ ଭାବରେ ଖୋର୍ଦ୍ଧା ଡିଏଫଓ କହିଥିବେ ଏଇଠୁ ଆମ ଏଠୁ ଯାଇଛି, ତେଣୁ ଏଠିକି ଅଣାଯାଉ, କାରଣ ତାର ସେ ସାଙ୍ଗମାନଙ୍କ ପାଖରେ ପୁଣି ରହିଯାଇପାରିବ।
ଆଜ୍ଞା।
କାରଣ ହାତୀଟାକୁ ଯଦି ଅନ୍ୟ କୋଉ ଗୋଟେ ଦଳରେ ନେଇକି ଛାଡି ଦିଆଯାଏ, ସେ ଦଳ ଭିତରେ ବି ସଂଘର୍ଷ ହେଇପାରେ।
ହୁଁ। ଓକେ।
କାରଣ ଗୋଟେ ଦନ୍ତା ହାତୀ, ଗୋଟେ ଦଳରେ ଯଦି ଗୋଟେ ଦନ୍ତା ଥିବ ସେ ଅନ୍ୟକୁ ପୁରେଇ ଦବନି, ଏ ପ୍ରକାର ହେଇପାରେ।
ହୁଁ।
କିନ୍ତୁ ଯୋଉ କଥାଟା କହିଲେ, ଚନ୍ଦକାକୁ ପ୍ରଥମେ ନିଆଯାଇ ପାରିଥାନ୍ତା, ପ୍ରଥମରୁ ସେଇ ଡିସିସନ ନିଆଯାଇ ପାରିଥାନ୍ତା।
ହୁଁ। ହୁଁ।
କିନ୍ତୁ ସେମାନଙ୍କର ଅଫିସର ମାନେ କଣ ଚିନ୍ତା କରିକି ସେଠିକି ନେଲେ। ଏବଂ କିନ୍ତୁ ବିଡ଼ମ୍ବନାର ବିଷୟ ହଉଛି ଲୋକମାନେ ଯୋଉ ଅବଜେକ୍ସନ କରୁଛନ୍ତି ବା ରାସ୍ତା ଅବରୋଧ କରୁଛନ୍ତି, ଏଇଟା ଆମ ହାତୀ ନୁହଁ, ଏଠି କାହିଁକି ଆସିବ, ଏଇ ଲୋକମାନେ ଯଦି କାହାକୁ ମାରିଦେଲା, କାହାର ଫସଲ ନଷ୍ଟ କଲା, ପାଟି କରୁଛନ୍ତି। ସେଇ ଲୋକମାନେ ପାଟି କରୁଛନ୍ତି ଯଦି ହାତୀ ମରିଗଲା କୌଣସି କାରଣରୁ।
ହୁଁ।
ତେଣୁ ଆମର ହାତୀ, ତମର ହାତୀ ବା ଝାଡଖଣ୍ଡର ହାତୀ, ବିହାରର ହାତୀ, ଆନ୍ଧ୍ର ହାତୀ, ଏଇଗୁଡାକ ଯୋଉ ହଉଛି ହାତୀର କୌଣସି ଗୋଟେ, ସିଏ ଦିନକୁ 20-30 କିଲୋମିଟର ବୁଲେ, ତାର କୌଣସି ଗୋଟେ ଭୌଗୋଳିକ ସୀମା ସରହଦ ନାହିଁ ଯେ ଏଇ ଭିତରେ ସେ ରହିବ, ଏଇଠିକା ହାତୀ। ତେଣୁ ସେ ଦୃଷ୍ଟିରୁ ସେଇଟା ଅବଜେକ୍ସନ କରିବା ଲୋକଙ୍କ ମାନସିକତାରେ ବି ଗୋଟେ ରୁଗ୍ଣ ମାନସିକତା। ତମେ କାହିଁକି ଅବଜେକ୍ସନ କରୁଛ, ସେଠି ଗଲା ପରେ କଣ ସେ କ୍ଷୟକ୍ଷତି କରୁଛି କି ନ କରୁଛି ଜାଣିବା କଥା। ଯଦି କରୁଛି, ଏମାନେ ତାକୁ ପୁଣି ଟ୍ରାଙ୍କୁଲାଇଜ କରିକି ନେଇ ଆସିବେ, ନେଇ ଆସି କୌଣସି ରେସ୍କ୍ୟୁ ସେଣ୍ଟରରେ ବି ରଖିପାରିବେ।
ହଁ, ସେଇ ଅଭିଯୋଗ ଥିଲା ଲୋକମାନଙ୍କର ଯେ ପୂର୍ବରୁ ମଧ୍ୟ ହାତୀ ଉପଦ୍ରବ ଦେଖାଦେଉଥିଲା, ଫସଲ ସେମାନଙ୍କର ନଷ୍ଟ ହେଉଥିଲା, ଯାହାକୁ ନେଇକି ସେ ବିରୋଧ କରୁଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଦୁଇଥର ଟ୍ରାଙ୍କୁଲାଇଜ କରିବା ପାଇଁ ପରେ ହାତୀର ଅବସ୍ଥା କିଭଳି ଥାଏ? କାହିଁକିନା ଦିନସାରା ହାତୀ ଖରାରେ ମଧ୍ୟ ବୁଲିଛି, କେବଳ ଖାଦ୍ୟ ମଧ୍ୟ ଖାଇନି କୋଉଠି ନା କୋଉଠି, ଏବଂ କେବଳ ପାଣି ସିଞ୍ଚନ ତା ଉପରେ କରାଯାଇଛି, କିଭଳି ତାର ସ୍ୱାସ୍ଥ୍ୟାବସ୍ଥା ଥିବ?
ଖରାକୁ ପ୍ରତିହତ କରିବା ପାଇଁ ପାଣି ସିଞ୍ଚନ କରିଛନ୍ତି, କିନ୍ତୁ ଯେହେତୁ ଖାଇ ନାହିଁ ସେ ମୋଟେ,
ହୁଁ।
ନ୍ୟାଚୁରାଲି ସେ ଦୁର୍ବଳ ହେଇ ପଡିଥିବ। କିନ୍ତୁ ଦୁଇଥର ଯୋଉ ଟ୍ରାଙ୍କୁଲାଇଜେସନ ହେଇଛି ସେଥିରେ କିଛି କ୍ଷତି ହବନି, କାହିଁକିନା ସେମାନେ ନିଶ୍ଚିତ ଭାବରେ ଡୋଜକୁ ନିର୍ଣ୍ଣୟ କରିକିରି ଭେଟେନାରୀ ଡକ୍ଟର ମାନେ ଦଉଥିବେ।
ହୁଁ।
ତେଣୁ ସେମାନେ ସେଥିରେ ଏକ୍ସପର୍ଟ, କେତେ ଡୋଜ ଦେଲେ କେତେ ସମୟ ରହିବ, ତାର ଯୋଉ ପ୍ରତିକ୍ରିୟା କେତେ ସମୟ ରହିବ, କେତେବେଳେ ପୁଣି ସେ ହୋଷ୍ଟକୁ ଆସିବାକୁ ଯାଉଥିବ, ତା ଆଗରୁ ଆଉ ଥରେ ଦେବେ ଯଦି ଘଟଣାଟା ଅପରେସନ ପୁରାପୁରି ସରିନାହିଁ।
ହୁଁ।
ତେଣୁ ଯାହା ହଉ ଏସବୁକୁ ଆଡ଼େଇବା ପାଇଁ ସେମାନେ ସିଧା ଏଇଠୁ ଚନ୍ଦକା ନେଇଯାଇ ପାରିଥାନ୍ତେ।
ଓକେ।
ଏଇ ରାତାରାତି ବା ଭୋରୁ ଭୋରୁ ଚନ୍ଦକା ନେଇଯାଇଥାନ୍ତେ, ଏତେ ପ୍ରୋବ୍ଲେମ ହେଇନଥାନ୍ତା। କାରଣ ନିଶ୍ଚିତ ଭାବରେ ଲୋକମାନେ ଟିଭି ଦେଖୁଛନ୍ତି ଏବଂ ଟିଭିରୁ ଜାଣୁଛନ୍ତି ସେ କୁଆଡେ ଗଲା, ସେଠିକା ଲୋକମାନେ ଏକତ୍ରିତ ହେଇଯାଉଛନ୍ତି, ଅଟକଉଛନ୍ତି।
ଓକେ, ଆପଣ ନିଶ୍ଚିତ ଭାବେ। ହଁ,
ଚନ୍ଦକାରେ ବି ସେୟା ହେଇପାରେ, ପୁଣି କହି ହଉନି।
ତ ଇଏ ନିଷ୍ପତ୍ତି ହୋଇଥିଲେ ହୁଏତ ଭଲ ହୋଇଥାନ୍ତା ବନ ବିଭାଗ ଏବଂ ହାତୀ ପାଇଁ ଉଭୟଙ୍କ ପାଇଁ।
ଭଲ ହେଇଥାନ୍ତା, ମୁଁ ଭାବୁଛି ଭଲ ହେଇଥାନ୍ତା।
ଓକେ, ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପିସିସିଏଫ୍ ପୂର୍ବତନ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ବଳରାମ, ବର୍ତ୍ତମାନ ଯଦିଓ ନିଷ୍ପତ୍ତି ଫାଇନାଲ କରାଯାଇଛି ଚନ୍ଦକାରେ ହାତୀକୁ ରଖାଯିବ, ବିଶେଷଜ୍ଞ ଟିମ୍ କିଛି କହୁଛନ୍ତି କି ହାତୀର ସ୍ୱାସ୍ଥ୍ୟାବସ୍ଥା ବାବଦରେ?
ହଁ, ଦେଖନ୍ତୁ, ବିଶେଷଜ୍ଞ ଟିମ୍ କ'ଣ ସ୍ୱାସ୍ଥ୍ୟ ଅବସ୍ଥାରେ ସେମିତି କିଛି ସୂଚନା ଦେଇନାହାନ୍ତି, କିନ୍ତୁ ହାତୀଟି ଦିନ ତମାମ ଖାଇନି। ହାତୀଟିର ଉପରେ କେବଳ ପାଣି ସିଞ୍ଚନ କରାଯାଉଛି। ତାକୁ ପୁରା 100 କିଲୋମିଟରରୁ ଉର୍ଦ୍ଧ୍ୱ ସମୟ ଧରି ସେ ବୁଲୁଛି, ଗାଡ଼ିରେ ବୁଲୁଛି। ତେଣୁ ନିଶ୍ଚିତ ଭାବେ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବରେ ବିଗିଡ଼ିଥିବ। କିନ୍ତୁ ତାକୁ ପୁଣି ଚନ୍ଦକାକୁ ଯେଉଁ ନିଆଯିବ, ପ୍ରଥମ କଥା ହେଉଛି ଚନ୍ଦକାରେ ଯଦି ତାକୁ ଛଡ଼ାଯାଏ ଏବଂ ସେଠି ଯଦି କୌଣସି ସମସ୍ୟା ନ ଉପୁଜେ, ତାହେଲେ ପ୍ରାଥମିକତା ରହୁଛି ହାତୀଟିର ଚିକିତ୍ସା।
ହୁଁ।
ଏବଂ ଏଠି ଯେଉଁ କଥା ବିଜୟ କେତନ ମଙ୍ଗରାଜ କହୁଥିଲେ, କଥା ହେଉଛି ଯେ ଗୋଟିଏ ହାତୀକୁ ନେଇକି ଲୋକମାନେ କାହିଁ ଉତ୍ତେଜିତ ହେଉଛନ୍ତି? ବିଭିନ୍ନ ଜାଗାରେ ହାତୀଙ୍କର ଉପଦ୍ରବ ରହୁଛି, ଲୋକମାନଙ୍କର କ୍ଷୟକ୍ଷତି ହେଇଛି, ତେଣୁ ସେମାନେ କରୁଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି।
ହୁଁ।
କିନ୍ତୁ ହାତୀଟି ଯେତେବେଳେ ଟ୍ରାଙ୍କୁଲାଇଜ କରାଗଲା ଏବଂ ଭୁବନେଶ୍ୱରର ଉପକଣ୍ଠରେ ହାତୀଟି ବୁଲୁଥିଲା, ଯେତେବେଳେ ତାକୁ ନିଆଯିବାର କଥା ଥିଲା, ସେତେବେଳେ ପୂର୍ବ ପ୍ରସ୍ତୁତି ଥିଲା, ଯାହା ଆପଣ କହୁଛନ୍ତି ପୂର୍ବ ପ୍ରସ୍ତୁତି ଅନୁସାରେ ତାକୁ ଯଦି ଚନ୍ଦକା।
ହଁ, ନିଶ୍ଚିତ ଭାବରେ ପୂର୍ବ ପ୍ରସ୍ତୁତି ବନ ବିଭାଗର ଦିଗରେ ରହିବା କଥା, ଯାହାର ଅଭାବ ପାଇଁ ଆଜି ଉଭୟ ହଟାହଟ ହେବା ପାଇଁ ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।